ଏ ମନ କେବେ କିଏ କିଣିନିଏ ଜାଣି ହୁଏନି।
ଆସନ୍ତାକାଲି ରବିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଟିଭିରେ ଦେଖିବାକୁ ପାଇବେ ନୂଆ ଟେଲିଫିଲ୍ମ, ଯାହାର ଟାଇଟେଲ୍ ହେଲା ଛାଡ଼ପତ୍ର, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଜଗଜିତ, ଶ୍ରଦ୍ଧା ପାଣିଗ୍ରାହୀ ଏବଂ ବିଏମ୍ ବୈଶାଲୀ। ଟାଇଟେଲ୍ ଛାଡ଼ପତ୍ରରୁ ତ ଜାଣିପାରୁଥିବେ ଯେ ଏହା ଗୋଟିଏ ଡିଭୋର୍ସ କେସ୍ ଉପରେ ଏହାର କାହାଣୀ ତିଆରି ହେଇଛି। ବହୁତ ଦିନ ପରେ ପୁଣି ଥରେ ବ୍ୟାକ୍ କରିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ମାନେ ଏହି ଫିଲ୍ମଟି ଗୋଟେ ବର୍ଷ ପୂର୍ବରୁ ତରଙ୍ଗ ପ୍ଲସ୍ ଚ୍ୟାନେଲ ୱେବ୍ ସିରିଜ୍ ହିସାବରେ ଅପଲୋଡ ହେଇଥିଲା, କିନ୍ତୁ ଏବେ ଏହାକୁ ପୁଣି ଥରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଭାବରେ ଦେଖିବାକୁ ପାଇବେ। କାହାଣୀ ଗୋଟିଏ ହଜବେଣ୍ଡ ୱାଇଫ୍ର। ୱାଇଫ୍ ଥାଏ ଗୋଟିଏ ବଡ଼ ସେଲିବ୍ରିଟି। ହଜବେଣ୍ଡ ଦେଖିପାରେ ନାହିଁ ତା ସ୍ତ୍ରୀ ଆଉ କାହା ସହ ଡାନ୍ସ କରୁ କି ଆଉ କେଉଁ ଅଲଗା ପୁରୁଷ ସହିତ ସେ ଫ୍ରେଣ୍ଡସିପ୍ ରଖୁ। କିନ୍ତୁ ଯେହେତୁ ସେ ପ୍ରଫେସନାଲ ଗୋଟିଏ ଅଭିନେତ୍ରୀ ବା ମଡେଲ, ତ ଲୋକମାନଙ୍କ ସହ ତ ତାର ମିଳାମିଶା ରହିବ ହିଁ। କିନ୍ତୁ ଏହି ଜିନିଷକୁ ତା ହଜବେଣ୍ଡ ସହିପାରେ ନାହିଁ। ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଯୋଗୁଁ ଝଗଡ଼ା ଝାମେଲା ହେଇଯାଏ। ଶେଷରେ ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଚାଲିଯାଏ। ବହୁତ ହି ସୁନ୍ଦର ଷ୍ଟୋରି। ଏବେକା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଭଲ ଭାବରେ ରହୁନାହିଁ, ତେଣୁକରି ଏ ଫିଲ୍ମକୁ ଦେଖିଲା ପରେ ସେମାନଙ୍କ ମଧ୍ୟରେ ଗୋଟିଏ ଭଲ ବୁଝାମଣା ରହିପାରିବ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ। ତାହେଲେ ୱେଟ୍ କରିବା, ଆସନ୍ତାକାଲି ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଟିଭି ଚ୍ୟାନେଲରେ ଦେଖିବାକୁ ପାଇବେ ନୂଆ ଟେଲିଫିଲ୍ମ ଛାଡ଼ପତ୍ର।
ଏମିତି ଅଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।